ବନ୍ୟା ଦୁଃଖ ଭିତରେ ଦେବଦୂତ ସାଜିଛନ୍ତି ଅନେକ ସ୍ୱେଚ୍ଛାସେବୀ। ନିଜ ଜୀବନକୁ ବିପଦରେ ପକାଇ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚୁଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। କେଉଁଠି ଅଗ୍ନିଶମ ବିଭାଗର ବୋଟ୍ରେ ରିଲିଫ୍ ତ କେଉଁଠି ବନ୍ୟା ଜଳକୁ ଖାତିର ନକରି ଲୋକଙ୍କ ଘର ଦ୍ୱାରେ ପହଞ୍ଚୁଛି ଖାଦ୍ୟ ସାମଗ୍ରୀ। ଯେଉଁଠି ବନ୍ୟା ପାଣି ଲୋକଙ୍କ ମୁହଁରୁ ହସ ଛଡ଼ାଇ ନେଇଛି, ସେଠି ଏହି ଛୋଟିଆ ସହାୟତା ଆଣିଦେଉଛି ଆଶା। ବନ୍ୟାର କରୁଣ ଚିତ୍ର ଭିତରେ ମଣିଷ ପଣିଆର ଏହି ଦୃଶ୍ୟ ନିଶ୍ଚିତ ଭାବେ ହୃଦୟକୁ ଛୁଇଁ ଯାଉଛି। ବନ୍ୟା ଜଳ ଭିତରେ କେମିତି ପହଞ୍ଚୁଛି ରିଲିଫ୍, କିଏ ନେଉଛି ଦାୟିତ୍ୱ, ଆଉ କେମିତି ବନ୍ୟା ବିପନ୍ନଙ୍କ ମୁହଁରେ ଫେରୁଛି ଆଶା, ତାର ପୁରା ଚିତ୍ର ଦେଖାଇଛନ୍ତି ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ଦଶରଥପୁର ଖାଣ୍ଡଗରର ଯୋଉ ପଞ୍ଚାୟତ ରହିଛି ବିମ୍ବାଧରପୁର ଗ୍ରାମରେ ଆମେ ପହଞ୍ଚିଥିଲୁ। ଇଏ ହେଉଛି ଗାଁର ବାସ୍ତବ ଚିତ୍ର, ଆପଣ ଦେଖିପାରୁଥିବେ। ଗ୍ରାଉଣ୍ଡ ଜିରୋକୁ ଆସିଥିଲୁ ଏବଂ ଯେତେବେଳେ ତାଙ୍କର ଅପରେସନ ଉଦ୍ଧାର ଜାରି ରହିଥିଲା, ସେତେବେଳେ ଦୁଇଟି ଫାଉଣ୍ଡେସନର ବା ଯୋଉ ରହିଛନ୍ତି ସୋସିଆଲ ଅର୍ଗାନାଇଜେସନର ଦୁଇ ଜଣ ଯୋଉ ରହିଛନ୍ତି, ସେମାନେ ରିଲିଫ ନେଇକି ଆସିଥିଲେ ସେ ଗାଁକୁ ଏବଂ ସେ ଗାଁର ଯୋଉ ରହିଥିଲେ ବନ୍ୟା ବିପନ୍ନ ସେମାନଙ୍କ ପାଖରେ ପହଞ୍ଚିଥିଲେ। ଆପଣ ଦେଖିପାରୁଥିବେ ଯେ ଅଗ୍ନିଶମ ବିଭାଗର ଯୋଉ ଲଗାତାର ପ୍ରୟାସ ରହିଛି ରିଲିଫ ପହଞ୍ଚେଇବା ଠାରୁ ଆରମ୍ଭ କରି ଲୋକମାନଙ୍କୁ ଉଦ୍ଧାର କରିବା ପର୍ଯ୍ୟନ୍ତ ଯୋଉ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ ଦିଗରେ ମଧ୍ୟ କିଭଳି ଭାବେ ଲୋକମାନଙ୍କ ପାଖରେ ରିଲିଫ ପହଞ୍ଚିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖିପାରୁଥିବେ ଗୋଟେ ପଟ ହେଉଛି ପମଦ ପତି ଫାଉଣ୍ଡେସନ ପକ୍ଷରୁ ମଧ୍ୟ ରିଲିଫ ଯୋଗାଯୋଗ ରହିଥିଲା ଏବଂ ଆରଏସ୍ଏସ୍ ପକ୍ଷରୁ ମଧ୍ୟ ରିଲିଫ ପହଞ୍ଚା ଯାଇଥିଲା ବନ୍ୟା ବିପନ୍ନଙ୍କ ପାଖରେ।
ଆମେ ପ୍ରାୟତଃ ଦଶରଥପୁର ଖଣ୍ଡର ବା ଦଶରଥପୁର ମଣ୍ଡଳର ପ୍ରାୟ ଆମେ 6ଟି ପଞ୍ଚାୟତରେ ପହଞ୍ଚି ସାରିଲୁଣି। ଆଉ ପ୍ରତ୍ୟେକ ଆଜି ନୁହଁ, ଯେବେଠୁ ବନ୍ୟା ହେଇଛି ସେବେଠୁ ଆମେ ଗୋଖାଦ୍ୟ, ପ୍ରଥମେ ଗୋଖାଦ୍ୟ ଦେଉଥିଲୁ ଏବଂ ଏବେ ଆମେ ଶୁଖିଲା ଖାଦ୍ୟ ତା ସହିତ ଗୋଖାଦ୍ୟ ମଧ୍ୟ ବଣ୍ଟନ କରୁଛୁ। ନା ସରକାରର ଆମର ସରପଞ୍ଚ ହଉ କିମ୍ବା ୱାର୍ଡ ମେମ୍ବର ହଉଛି, ଏମିତି କିଛି ଜାଗା ଅଛି ଯୋଉଠି ପହଞ୍ଚି ପାରୁନାହାନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରିବି ସେ ଜାଗାରେ ବି ଯେମିତି ତାଙ୍କ ପାଖରେ ଶୁଖିଲା ଖାଦ୍ୟ ହଉ ବା ଆପଣଙ୍କର ଗୋଖାଦ୍ୟ ହଉ ପହଞ୍ଚିବା ନିହାତି ଆବଶ୍ୟକ।
ଦଶରଥପୁରର ପାଖାପାଖି 19ଟି ପଞ୍ଚାୟତ ବର୍ତ୍ତମାନ ପାଇଁ ଜଳମଗ୍ନ ଅବସ୍ଥାରେ ରହିଛି। ଏବେ କୋଉ କୋଉ ପଞ୍ଚାୟତକୁ ଆପଣ ଗଲେଣି ଏବଂ କୋଉଠି ଲୋକଙ୍କ ପାଖରେ ସହାୟତାର ହାତ ବଢାଇ ସାରିଲେଣି?
ଏ ଦଶରଥପୁର ବ୍ଲକର ଏ ପଞ୍ଚାୟତକୁ ଆଜି ଆସିକି ଦେଖିଲା ବେଳକୁ ସବୁ ବିଚ୍ଛିନ୍ନାଞ୍ଚଳ ହେଇକି ଅଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ପ୍ରଶାସନ ମଧ୍ୟ ଆଙ୍କ ପାଖରେ ପହଞ୍ଚିଛି, ସହଯୋଗର ହାତ ବଢ଼େଇଛି, ଖାଦ୍ୟର ବନ୍ଦୋବସ୍ତ ମଧ୍ୟ କରିଛି। କିନ୍ତୁ ସରକାର ତ ସବୁ କରିପାରିବ ନାହିଁ, ଆମର ବି କିଛି କର୍ତ୍ତବ୍ୟ ରହିଛି ସମାଜରେ। ତ ନିଶ୍ଚିତ ଭାବରେ ଆମେ ଆସିକି ପହଞ୍ଚିଛୁ ଏ ଗାଁରେ। ଅଞ୍ଚଳର ବର୍ତ୍ତମାନ ଏ ପରିସ୍ଥିତି ଦେଖିଲେ ନିଜକୁ ମଧ୍ୟ ଦୁଃଖ ଲାଗୁଛି। ଯାହା ହଉ, ଭଗବାନ ସହାୟ ହୁଅନ୍ତୁ। ଆଉ ଆମ ତରଫରୁ ଯେତିକି ଆମେ କର୍ତ୍ତବ୍ୟ ଆମେ କରୁଛୁ।
ଯୋଉ ଅଗ୍ନିଶମ ବିଭାଗର ବୀରମାନ ଅଛନ୍ତି, ଯାହାଙ୍କ ପାଇଁ ଆପଣ ଏ ଜାଗାରେ ପହଞ୍ଚି ପାରିଲେ, ବୋଧହୁଏ ଆପଣ ରିଲିଫ ବି ଏଠି ପହଞ୍ଚି ପାରିନଥାନ୍ତା ଯଦି ସେମାନଙ୍କ ସହାୟତା ନଥାନ୍ତା।
ନିଶ୍ଚିତ ଭାବରେ ଆପଣଙ୍କର ଓଡ୍ରାଫ ଟିମ୍, ସେମାନଙ୍କ ପାଇଁ ଯେତେ ମଧ୍ୟ ଧନ୍ୟବାଦ ଦେଲେ କମ୍ ପଡ଼ିବ, ଯେତେ ମଧ୍ୟ ତାଙ୍କୁ ଦେଲେ କମ୍ ପଡ଼ିବ। ତାଙ୍କ ପାଇଁ ଗୋଟେ କରତାଳିର ବ୍ୟବସ୍ଥା ନିହାତି ହେବା ଦରକାର। ତ ସେମାନଙ୍କ ପାଇଁ ଆମେ ଆଜି ଏଠି ପହଞ୍ଚି ପାରିଲୁ। ବିଚ୍ଛିନ୍ନାଞ୍ଚଳ ହେଇକି ଅଛି, ଏଠି ଆସିବା ଗମନାଗମନର ମଧ୍ୟ କୌଣସି ସୁବିଧା ନାହିଁ। ଆପଣ ଚାହିଁଲେ ବି ଆସିପାରିବେ ନାହିଁ। ଏଠି ବୋଧେ 15 ଫୁଟ ଉଚ୍ଚ କି 20 ଫୁଟ ଉଚ୍ଚର ବୋଧେ ମୋତେ ଭାଇ ଯାହା କହୁଥିଲେ, 15 ଫୁଟ 20 ଫୁଟ ଉଚ୍ଚର ପାଣି ବୋଧେ ଏଇଠି ଅଛି, ବୋଧେ ଯିବା ଆସିବା ଅସମ୍ଭବ। ଏଠିକି ଚାହିଁଲେ ବି ଆମେ ଆସିପାରିବା ନାହିଁ। ତ ତାଙ୍କ ପାଇଁ ଏଇଟା ସମ୍ଭବ ହେଇଛି, ଆମେ ଆସିକି ଲୋକମାନଙ୍କ ପାଖରେ ପହଞ୍ଚି ପାରିଛୁ। ମା ମାଉସୀମାନେ ମଧ୍ୟ ଏଠି ବହୁତ ଅସୁବିଧା, ମଉସାମାନେ ବହୁତ ଅସୁବିଧା ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
12ଟି ପଞ୍ଚାୟତ ଯୋଉ ରହିଛି ଦଶରଥପୁର ବ୍ଲକର ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳ ଭାବେ ରହିଥିବା ବେଳେ ଇଏ ହେଉଛି ସେ ପଞ୍ଚାୟତରୁ ଗୋଟେ ପଞ୍ଚାୟତ, ଯୋଉ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। କେବଳ ବୋଟ ହିଁ ଏକମାତ୍ର ବିକଳ୍ପ ଯୋଉ ମାଧ୍ୟମରେ ଏ ଅଞ୍ଚଳରେ ପହଞ୍ଚି ହେବ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।